ଏସିଆ କପ୍ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ସସମ୍ମାନେ ନିଜର ଦମ୍ ଦେଖାଇଛି ଆଉ ପାକିସ୍ତାନକୁ ଦେଇଛି 267 ରନ୍ର ଟାର୍ଗେଟ୍। କିନ୍ତୁ ଏହାରି ଭିତରେ ବର୍ଷା ସାଜିଥିଲା ବାଧକ, ଯେଉଁଥିପାଇଁ ଗତକାଲି ଖେଳକୁ ବନ୍ଦ ରଖାଯାଇଥିଲା। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବା ଆରମ୍ଭ କରିଥିବା ବେଳେ ଏହି ଖେଳରେ ନିଜର ଦମ୍ ଦେଖାଇଛନ୍ତି ଇଶାନ୍ କିଶାନ୍। ଏମିତିକି ମହେନ୍ଦ୍ର ସିଂ ଧୋନୀଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପ୍ରଥମ ଭାରତୀୟ ୱିକେଟ୍ କିପର ବ୍ୟାଟର ଭାବେ ଇଶାନ୍ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନୀଙ୍କ ନାଁରେ ଥିଲା। ତେବେ ଗତକାଲି ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କା କ୍ୟାଣ୍ଡିର ପାଲ୍ଲେକେଲେରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି ସମ୍ପୂର୍ଣ୍ଣ ଫେଲ୍ ମାରିବା ପରେ ଇଶାନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ସମ୍ଭାଳିଥିଲେ। ଇଶାନ୍ କିଶାନ୍ ଜବରଦସ୍ତ ବ୍ୟାଟିଂ କରି 81 ବଲ୍ରେ 82 ରନ୍ କରିଛନ୍ତି। ତେବେ ଆଜିର ମ୍ୟାଚ୍ ନୁହଁ, ଇଶାନ୍ ୱିକେଟ୍ କିପର ବ୍ୟାଟର ଭାବେ ଲଗାତାର ଚାରୋଟି ଦିନିକିଆରେ 50ରୁ ଅଧିକ ରନ୍ କରିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟରେ ଲଗାତାର 50 ଥର 50ରୁ ଅଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।